ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ବୁଢ଼ୀ ଅଞ୍ଚଳର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କାହିଁକି ଆଜି ପର୍ଯ୍ୟନ୍ତ ମାନି ନାହ, ଜବାବ ଦିଅ। କ୍ଷତିଗ୍ରସ୍ତ 39 ଖଣ୍ଡ ଗାଁର ସମସ୍ୟା କାହିଁକି ସମାଧାନ ହେଇନି, ସରକାର ତୁମେ ଜବାବ ଦିଅ। ଛଅ ଖଣ୍ଡ ସମ୍ପୂର୍ଣ୍ଣ ବୁଢ଼ୀ ଅଞ୍ଚଳର ସମସ୍ୟା କାହିଁକି ସମାଧାନ ହେଇନି, ଜବାବ ଦିଅ। ବୁଢ଼ୀ ଅଞ୍ଚଳ।
ଆନ୍ଦୋଳନ କରିବାରୁ ସେମାନଙ୍କୁ ତାଙ୍କ ଘରେ ବସାଇ, ଅନ୍ୟ ପ୍ରୋଜେକ୍ଟ ଘରେ ବସାଇ ସେଇ ସରପ୍ଲସ୍ ୱାର୍କଚାର୍ଜ କର୍ମଚାରୀଙ୍କୁ ଦରମା ଦେଲେ। ପରବର୍ତ୍ତୀ ସମୟରେ
ବାରମ୍ବାର ଏଭଳି ଆନ୍ଦୋଳନ କରାଯାଉଛି ବିସ୍ଥାପିତମାନଙ୍କ ଦାବି ନେଇ, କିଭଳି ଦେଖୁଛନ୍ତି ଆନ୍ଦୋଳନ?
ମୁଁ ଆକୁଳି ସାମଲ, ବଲାଙ୍ଗୀ ଚାରିଖଣ୍ଡ ଗାଁର ସଗୁଡ଼ିପାଳ, ଲାଙ୍ଗୁଆଳ, ବଜିବୁଳ, ପାଟଣା, ବଲାଙ୍ଗୀ। ଯେହେତୁ ବାରମ୍ବାର ଆମେ ଆପତ୍ତି କରି ଆସିଲୁନି ସରକାରକୁ ଆପତ୍ତି କରି ବାରମ୍ବାର ଆସିଲୁନି, ସେ ବାରମ୍ବାର କହୁଛନ୍ତି ତମର କରିବୁ, ଚାକିରି କରିବୁ, ଦେଇଦେବୁ, ରେଗୁଲାର କରିବୁ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟରେ ଆମ ରାଜୀବ ଭବନରେ ଏବେ ମିଟିଂ ଡକେଇଥିଲେ ଯେ ଫାଇନାଲ କଲେ ତମର ରେଗୁଲାର କରିଦେବୁ, ଜଏନିଂ ପିରିୟଡ଼ ରେଗୁଲାର କରିବୁ ବୋଲି ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିଲୁ। ଯେହେତୁ ଏ କାଗଜପତ୍ର ଗଲା, ଗଭର୍ଣ୍ଣମେଣ୍ଟରୁ ଫେରି ଆସିଲା କି କ'ଣ ହେଲା, ଏବେ ଯାକେ ଆମେ ବାରମ୍ବାର ଷ୍ଟ୍ରାଇକ୍ କରି ଆସିଛୁ। ଆଜି 15 ତାରିଖ ଷ୍ଟ୍ରାଇକ୍ କଲେ, ଯେହେତୁ ଆମକୁ ଆଜି ଚିଫ୍ ମହୋଦୟ କହିଛି ଆମକୁ ଏଇ 15 ଦିନ 20 ଦିନ ଭିତରେ ତମର ଡିସାଇଡ୍ କରିବୁ ବୋଲି। ଏ କଥା।
ଦାବି?
ଦାବି ଆମର ହେଉଛି ଜଏନିଂରୁ ରେଗୁଲାର।
କ'ଣ କହିବେ, କ'ଣ ସବୁ ଦାବି ନେଇକି ଆନ୍ଦୋଳନ କରୁଥିଲା, ପ୍ରମୁଖ ଦାବି କ'ଣ?
ଆମର ଦାବି ହେଉଛି ଆମେ ଫୁଲ ବୁଡ଼ି, କିନ୍ତୁ ଜିନ୍ଦଲ, NTPC, mini plant, ସେଠୁ ଡେରେଙ୍ଗ ପ୍ଲାଣ୍ଟ, ଏମିତି ଚାରି ପାଞ୍ଚଟି ପ୍ଲାଣ୍ଟ ପାଣି ନେଉଛି। 13 କୋଟି ଟଙ୍କା ଏଠୁ ଆମର ରାଜସ୍ୱ ନେଉଛନ୍ତି, କିନ୍ତୁ ସରକାର ଆମ କଥା ଶୁଣିବା ପାଇଁ ନାହିଁ। ତେଣୁ ଆଗାମୀ ଦିନରେ ଆମେ ସ୍ଥିର କରିଛୁ ଯେ ଏଇ ଅଫିସ ଏଠି କରେଇଦେବୁନି, ଆମ ଗେଟ୍ ଖୋଲିଦେବୁ, ଆଉ ଆମର ଯେମିତି ଆମେ ଚାଷ କରୁଥିଲୁ ଆମ ପଇସା ଆମେ ଫେରେଇ ଦେବୁ ଯେତିକି ପାଇଛୁ, ଆଉ ଚାଷ ଆମେ କରିବା ପାଇଁ ରାଜି ଅଛୁ।
ସେ କ'ଣ କହିବେ, ବାରମ୍ବାର ବିସ୍ଥାପିତ ମାନେ ତାଙ୍କ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ ମଧ୍ୟ ଓହ୍ଲାଉଛନ୍ତି। ରାଜନୀତିକର ଅପାରଗତା ଯୋଗୁଁ ଏଇ ଯେଉଁ ବାରମ୍ବାର ଆନ୍ଦୋଳନ ହେଉଛି, କିନ୍ତୁ କୌଣସି ପ୍ରକାର ରୂପରେଖ ବାହାରି ପାରୁନାହିଁ। କିଭଳି ଦେଖୁଛନ୍ତି ଆନ୍ଦୋଳନକୁ?
ନାଇଁ, ମୁଁ କାଗଜ ପଢ଼ୁଥିଲି, ଦୁଇଟି ସଂଗଠନର କାଗଜ ପଢ଼ୁଥିଲି ଏବଂ ପଢ଼ିଲା ପରେ ଆଲୋଚନା କଲି। ବାସ୍ତବରେ ଅନ୍ୟାୟ ହେଇଛି। ବହୁତ ଛୋଟ ଛୋଟ କାମ ଯାହା ହେବା କଥା ହେଇପାରିଲାନି, କେବଳ ପ୍ରତିଶ୍ରୁତି ରହିଗଲା। ଜଳସମ୍ପଦ ବିଭାଗ ଆଜି ପର୍ଯ୍ୟନ୍ତ ଏଇ ଯେଉଁ 39 ଖଣ୍ଡ ଗାଁର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଦୌଡ଼େଇଛି, କର୍ମଚାରୀମାନଙ୍କୁ ଦୌଡ଼େଇଛି। ଯେଉଁଠି ଆମେ ଆଶା କରୁଥିଲୁ ଯେ ପ୍ରୋଜେକ୍ଟ ହେଲେ 50 ଭାଗ ଲୋକ ଚାକିରି ପାଇବେ, ମାତ୍ର 318 ଲୋକ ଚାକିରି ପାଇଲେ। ଇଏ ସମ୍ପୂର୍ଣ୍ଣ ଆମ ପ୍ରତି ଅନ୍ୟାୟ ହେଇଥିଲା। ବାକି 318 ଲୋକଙ୍କର ଚାକିରିର ମଧ୍ୟ ସ୍ଥାୟିତ୍ୱ ନାହିଁ, ତାଙ୍କର ଗ୍ରାଚୁଇଟି ମିଳୁନି, ତାଙ୍କୁ ପେନସନ୍ ମିଳୁନି, ତାଙ୍କୁ ରେଗୁଲାର କରାଗଲା ନାହିଁ। ତାହେଲେ ସରକାର ଯେଉଁ ପଲିସି କରିଥିଲେ ସେ ପଲିସି କାହିଁ କାର୍ଯ୍ୟକାରୀ ହେଲାନି? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ସମ୍ପୂର୍ଣ୍ଣ ସ୍ପାନ୍ ଭିତରେ 95 ମସିହାରୁ 2018 ଭିତରେ ଆଜି ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ମାନ୍ୟବର ମହେଶ ଭାଇ, ସେ ବି ସେଠି ବିଧାୟକ ଥିଲେ ଆଜି ପର୍ଯ୍ୟନ୍ତ। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ତାଙ୍କୁ ନିବେଦନ କରୁଛି, କାହିଁକି ସେ ଲୋକଙ୍କ ସହିତ ଖେଳ ଖେଳିଲେ? ବୁଢ଼ୀ ଅଞ୍ଚଳ ଲୋକ ସବୁବେଳେ ତୁମ ସାଙ୍ଗରେ ଅଛନ୍ତି, ତୁମକୁ ନେତା କରିଛନ୍ତି ବୁଢ଼ୀ ଅଞ୍ଚଳ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମେ ତାର ସମାଧାନ କଲ ନାହିଁ। ବାରମ୍ବାର ଠକିଲ, ବାରମ୍ବାର ଲୋକଙ୍କୁ ନିଷ୍ପତ୍ତି ଦେଲ। ମୋର ଏବେ ବି ନିବେଦନ ଅଛି, ସମୟ ଅଛି, ସରକାରରେ ସିଏ ଅଛନ୍ତି, ନବୀନ ବାବୁଙ୍କର ସିଧାସଳଖ ସେ ଜଣେ ସିପାହୀ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ପାୱାରଫୁଲ୍ ଦାୟିତ୍ୱରେ ଅଛନ୍ତି, ଜଣେ ଉପରାଷ୍ଟ୍ରମନ୍ତ୍ରୀ ହିସାବରେ ତାଙ୍କର ପାହ୍ୟା ଅଛି, ତାଙ୍କର ସେକ୍ରେଟେରିଏଟ୍ ଭିତରକୁ ସରକାରଙ୍କ ପାଖକୁ ଆକ୍ସେସ୍ ଅଛି। ଯଦି ସେ ଚାହିଁବେ କରିପାରିବେ। ସେ କାହିଁ ଚାହୁଁନାହାନ୍ତି, କାହିଁ ଅଟକେଇ ରଖିଛନ୍ତି ଏବଂ ୟାକୁ କାହିଁ ସମାଧାନ କରୁନାହାନ୍ତି, ସେଟା ଉତ୍ତର ତାଙ୍କ ପାଖରେ ଅଛି।
ବିସ୍ଥାପିତ ଶ୍ରମିକ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛି, ତାର କଣ୍ଠରୋଧ ମଧ୍ୟ କରାଯାଉଛି ପ୍ରକଳ୍ପ ତରଫରୁ, ଏ ଦିଗରେ କ'ଣ ରହିବ? ଆଉ ବାରମ୍ବାର ଯେତେବେଳେ ରାଜନୀତି କରଣ କରାଯାଉଛି, ସାଧାରଣ ନିର୍ବାଚନ ଆଉ କିଛି ମାସ ପରେ ହେବ, ଏହାକୁ ରାଜନୀତିକରଣ କରାଯାଉଛି କି, ଯାହାଫଳରେ ବିସ୍ଥାପିତଙ୍କ କାନ୍ଧରେ ବନ୍ଧୁକ ରଖିକି ଭୋଟ ନିର୍ବାଚନୀ ବୈତରଣୀ ପାର ହେବାର ଲକ୍ଷ୍ୟ ରଖୁଛନ୍ତି କି?
ଏଇଟା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି। ହୁଏ ରାଜନୀତି ଲୋକ ଟିକେ ମିଛ ସତ କହିକି ଠକନ୍ତି, କିନ୍ତୁ ଏତେ 20 ବର୍ଷ ଧରି ଜଣେ ଠକିବ ଏଇଟା ଆଶା କରାଯାଉନଥିଲା। ଆଉ ଯେଉଁମାନେ ଆଗ ଧାଡ଼ିରେ ଠିଆ ହେଇଛନ୍ତି, ଲୋକଙ୍କର କାମ କରୁଛନ୍ତି, ଯେଉଁମାନେ କର୍ମଚାରୀଙ୍କର କାମ କରୁଛନ୍ତି, ସେକ୍ରେଟେରିଏଟକୁ ଯାଉଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ ତାଙ୍କର କାମ କରୁଛନ୍ତି, ସେଇମାନଙ୍କୁ ଟ୍ରାନ୍ସଫର କରାଯାଉଛି, ସେଇମାନଙ୍କୁ ତାଙ୍କର କାମ କରାଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି। ଇଏ ନିନ୍ଦନୀୟ ଘଟଣା।